ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ବିଜ୍ଞାନ ପରୀକ୍ଷାରେ ଚଳିତ ବର୍ଷ ସାଗର କଲେଜ ଅଫ୍ ସାଇନ୍ସ 100% ସଫଳତା ହାସଲ କରିଥିବା ବେଳେ ମୋଟ 211 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 206 ଜଣ ପ୍ରଥମ ଶ୍ରେଣୀ ଏବଂ ଅବଶିଷ୍ଟ 5 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 2 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ 42 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଏହି କଲେଜର ଶାନ୍ତନୁ କୁମାର ସାହୁ 542 ଓ ଅବିନାଶ ବିଶ୍ୱାଳ 540 ନମ୍ବର ରଖି କଲେଜରେ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ଅଂଶୁମାନ ପାକଳ 532 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତା ପାଇଁ ଅନୁଷ୍ଠାନର ପ୍ରତିଷ୍ଠାତା ସନତ ଦାସ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଉଚ୍ଚ କୋଟିର ପାଠପଢ଼ା ଶୈଳୀକୁ ପ୍ରଶଂସା କରିବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏହି କଲେଜର ଅଧିକାଂଶ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ରଖିଥିବା ନମ୍ବରଠାରୁ +2ରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ଚିନ୍ମୟୀ ପାଣି ପ୍ରକାଶ କରିଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ କଲେଜ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ପ୍ରଦୀପ କୁମାର ଗିରି, ଉଜ୍ଜ୍ୱଳ କୁମାର ଗିରି, ପ୍ରତିମା ପ୍ରଧାନ, ଜ୍ୟୋତିର୍ମୟୀ ଦାସ, ସିମରନ ପଣ୍ଡା, ସ୍ମିତାପ୍ରଭା ପତି, ଦେବବ୍ରତ ମଲ୍ଲିକ, ମନୋଜ ଜେନା, ଅମୂଲ୍ୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ରେଜଲ୍ଟ ପ୍ରକାଶ ପାଇଛି +2 ସାଇନ୍ସର, ଆମ କଲେଜରେ ଖୁବ୍ ଭଲ ରେଜଲ୍ଟ ହେଇଛି। ଯାହା ଆମେ ଆଶା କରିଥିଲୁ, ତାଠାରୁ ଆହୁରି ଉତ୍ତମ ହେଇଛି। ଆମ କଲେଜର ଦୁଇ ଜଣ ପିଲା 90% ଏବଭ ମାର୍କ ରଖିଛନ୍ତି, ଯାହାକି ମେଟ୍ରିକ୍ ପରୀକ୍ଷା ଯେଉଁ ଯାହା ଥିଲା ତାଠୁ ବେଶୀ ନମ୍ବର ରଖି ଏଥିରେ ପାସ୍ କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ତାଙ୍କ ଗାର୍ଡ଼ିଆନ୍ ମାନେ ବି ବହୁତ ଆନନ୍ଦିତ। ଆମ କଲେଜ ପଢ଼େଇଥିଲେ ବୋଲି ଆଜି ତାଙ୍କ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି ବୋଲି ସେମାନେ ବି ଆନନ୍ଦିତ। ସେମାନେ ମଧ୍ୟ ଆଜି ଆସି ଏଠାରେ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ। ପରୀକ୍ଷା ଦେଇଥିଲେ 211 ପିଲା ପରୀକ୍ଷା ଦେଇଥିଲେ। ଡିଭିଜନରେ ପାସ୍ କରିଛନ୍ତି 206, ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି 5 ଜଣ ହେଲା, ଆଉ 90% ଏବଭ ରଖିଛନ୍ତି 2 ଜଣ। ଏଇଟା ସବୁଠୁ ବଡ଼ ରିମାର୍କବୁଲ୍ ଆଜି ଆମ ପାଇଁ। ଆଉ 90% ପିଲା ପାସ୍ କରିବା, ଯେଉଁ ପିଲାମାନେ ତାଠାରୁ ମାନେ କମ୍ ରଖିଥିଲେ ହାଇସ୍କୁଲ କ୍ୟାରିୟରରେ, ଆମଠାରେ ଆସି ଏମାନେ 90% ରଖିଛନ୍ତି।
ରେଜଲ୍ଟ ହେଇଛି 100%, ସମସ୍ତେ ପାସ୍ ହେଇଛନ୍ତି।
ସମସ୍ତେ ପାସ୍ କରିଛନ୍ତି।
ଆମର ଏ ସଫଳତାରେ ତ ଆମେ ସମସ୍ତେ ଖୁସି। ଆମର ଏଇ ସଫଳତା ପାଇଁ ଆମର ବର୍ଷ ପ୍ରାରମ୍ଭରୁ ଆମେ ଚେଷ୍ଟା କରିଥାଉ। ଆମର ଏଠି ଏକ୍ସପେରିଏନ୍ସଡ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଶିକ୍ଷାଦାନ କରାଯାଏ। ଚାପ୍ଟର ୱାଇଜ୍ ଟେଷ୍ଟ ହୁଏ, ଚାପ୍ଟର ସରିଲେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହୁଏ। ଆଉ ଆମର ଯେଉଁ ୟଙ୍ଗ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଏଥିପାଇଁ ବହୁତ ଅଧିକା। ସେମାନେ 24x7 ପିଲାଙ୍କ ପାଇଁ, ପ୍ରତ୍ୟେକ ପିଲାଙ୍କୁ, ଆମର ଏଠି ମେଧାବୀ ପିଲାଙ୍କୁ ଯେତିକି ଗୁରୁତ୍ୱ ଦିଆଯାଏ, ସାଧାରଣ ପିଲାଙ୍କୁ ବି ସେତିକି ଗୁରୁତ୍ୱ ଦିଆଯାଏ। ଆଉ ଏଇଠିକାର ଆମର ବିଶେଷତ୍ୱ ହେଲା ଯେ ମେଟ୍ରିକରେ ପିଲାମାନେ ଯେତିକି ମାର୍କ ରଖିକି ଆମ କଲେଜକୁ ଆସିଥାନ୍ତି, ପ୍ରାୟ ସବୁ ପିଲା +2ରେ ଅଧିକ ନମ୍ବର ରଖିକି ପାସ୍ କରନ୍ତି। ଆମର ଯେଉଁ ୟଙ୍ଗ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ସେମାନେ 24x7 ପ୍ରତ୍ୟେକ ପିଲାଙ୍କ ପାଖକୁ ଯାଆନ୍ତି, ତାଙ୍କୁ ଟଚ୍ କରନ୍ତି, ତାଙ୍କର କ'ଣ ଡାଉଟ୍ସ ରହିଲା, କେଉଁ ସବଜେକ୍ଟରେ ସେମାନଙ୍କର ଲାକୁନା ରହିଲା, ସେସବୁ ଦେଖିକି ସେମାନେ ତାଙ୍କୁ ଠିକ୍ସେ ଗାଇଡ଼ କରନ୍ତି, ପ୍ରାକ୍ଟିସ୍ କରାନ୍ତି। ଆଉ ଯାହାର ଆଉଟକମ୍ ଆଜି ଆମେ ପାଇଛୁ। ଆଉ ଅଲଗା ଲିଜର ସମୟରେ ବି ଆମେ ପିଲାମାନଙ୍କୁ ଅଦର ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ କରୁ, ଯେମିତି ଗେମ୍ସ, କ୍ରିକେଟ୍, ମ୍ୟୁଜିକ୍, ଏସବୁରେ ବି ଆମେ ପିଲାଙ୍କୁ ଇନଭଲ୍ଭ କରୁ, ଯାହାଫଳରେ ପିଲାଙ୍କର ଟିକେ ମାଇଣ୍ଡ ରିଲାକ୍ସେସନ୍ ବି ହୁଏ।
ଆଜ୍ଞା, ମୋ ନାମ ହେଉଛି ଶାନ୍ତନୁ କୁମାର ସାହୁ। ମୁଁ +2ରେ 542 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ବହୁତ ତ ଉତ୍ସାହିତ ଅଛି, କିନ୍ତୁ ଏକ୍ସପେକ୍ଟେଡ଼ ମାର୍କ ଠାରୁ କମିଗଲା। 550+ ଏକ୍ସପେକ୍ଟେଡ଼ ଥିଲା। ଶ୍ରେୟ ତ ପ୍ରଥମେ କଲେଜର ସବୁ ଟିଚରକୁ ଏବଂ ସେ ପ୍ରଭୁ ଜଗନ୍ନାଥ ଏବଂ ଶେଷରେ ମୋ ବାପା ମାଆଙ୍କୁ। ପରିଶ୍ରମ ତ ସେମିତି ହିସାବ ନାହିଁ, ତଥାପି 7-8 ଘଣ୍ଟା ସେଇଭଳିଆ। ଆଉ ଯେଉଁମାନେ ବର୍ତ୍ତମାନ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଯେ ଯେଉଁ ଟିଚରକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ଏବଂ ପରିଶ୍ରମ ଜାରି ରଖନ୍ତୁ। ଆଗକୁ MBBS କରିବାର ଲକ୍ଷ୍ୟ ଅଛି। ମେଟ୍ରିକରେ 586 ଥିଲା।
540 ଆଉ ତ ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ କମ୍ ଟିକେ ରହିଗଲା। ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଟିକେ କମ୍ ରହିଗଲା। 545 ଆଶା ଥିଲା। ପରିଶ୍ରମ ତ ହୁଏ, ମିନିମମ୍ 10ରୁ 12 ଘଣ୍ଟା, 10ରୁ 12 ଘଣ୍ଟା ପରିଶ୍ରମ ହୁଏ। ସବୁ ଟିଚର୍ମାନଙ୍କୁ ତ ନିଶ୍ଚିତ ଭାବରେ ମୁଁ ଏଠି ଯେଉଁ ଫେସିଲିଟି ଦିଏ ଆଉ କେଉଁ କଲେଜରେ ମୁଁ ଦେଖିବାକୁ ପାଇନି। ସମର କୋର୍ସ ଅଲଗା ଜାଗାରେ କରିଥିଲି, କିନ୍ତୁ ଏଠି ଆସି ଯେଉଁ ଫେସିଲିଟି ପାଇଲି ଆଉ ଯିବାକୁ ମନ ହେଲାନି। ଖେଳ ସହିତ ପାଠପଢ଼ା ଖୁବ୍ ଭଲ ଭାବରେ।
ଭବିଷ୍ୟତରେ କ'ଣ ହେବ?
ଇଞ୍ଜିନିୟର ହେବାକୁ ତ ଅଛି। ଆଚ୍ଛା।
ସାର୍ ମ୍ୟାଡ଼ାମ୍ ମାନେ କେମିତି କ'ଣ ପରିଶ୍ରମ?
ସାର୍ମାନଙ୍କ ଯେତେ କହିଲେ ବି ସରିବନି।
ମାନେ ଖେଳଠାରୁ ଆରମ୍ଭ କରି ପଢ଼ା ସବୁ ପଛରେ ଲାଗିଥାନ୍ତି।